ଏମିତି ଅବସ୍ଥାରେ ଫସିଛି ନା ଆଗକୁ ଯାଇପାରୁଛି ନା ପଛକୁ ଆସିପାରୁଛି। ବାର କାଉଣ୍ଟର ପୁରା ଜଳିକି ପୁରା ଧୂଆଁ ଅବସ୍ଥା ହେଇଗଲାଣି। ଦେଖ ବବୁଲ କେମିତି ମାରୁଛନ୍ତି ପୁରା ଅଲଗା ପ୍ରକାର।
प्यार की राह में चलना सी।
Good morning guys, good morning Sampat sir, good morning Dalma sir, good morning.
ଭାଇ ଆମର ଆଉଛନ୍ତି 11ଟା ବେଳେ।
10:42। Hey guys, good morning, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଆଜି ହେଲା ରବିବାର, ଆଉ ତ ଆମର ଅଛି ଇନଭେଣ୍ଟ୍ରି। ସାର୍ ପୁରା ସକାଳୁ ସକାଳୁ ସବୁ ଲଗିଆ ଲଗିରେ ପୁରା ଫୁଲ୍ ବ୍ୟସ୍ତ ଅଛନ୍ତି। ମୁଁ ଏବେ ଆସି ପହଞ୍ଚିଲି, ଆଉ ଫୁଲ ବି ଆସିବାରି। ଏବେ ଠାକୁର ପୂଜା କରିଦେବା ଜଲ୍ଦି ଜଲ୍ଦି। ଆଜି କାମ ଷ୍ଟାର୍ଟ ହେବ ପୁରା, ପୁଣି ଜିନିଷପତ୍ର କଢ଼ା ହେଇକି ଆଜି ହେବ ଇନଭେଣ୍ଟ୍ରି। ତ ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିବା। ସାର୍ କ'ଣ କହିବେ?
କହୁଛୁ ବୋଲି ଏଇ ଦିଟା ବୋତଲ ଏଇ ଦିଟା ଲଗେଇଦେବେ।
ଆଚ୍ଛା, ଏଇ ଦୁଇଟା ବୋଟଲ ଏଇଠି ଲାଗିବ, ଠିକ୍ ଅଛି, thank you. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଗାଇସ୍, ଏବେ ଠାକୁର ପୂଜା ସରିଲା। କ'ଣ କାମ କରୁଥିଲେ ଆପଣ?
ମକଟେଲ ଲେଖିଦେଇଛି, ତ କକଟେଲ ତମେ ଲେଖିବ ଆଉ।
ଆଚ୍ଛା, ଠିକ୍ ଅଛି। ଏବେ ଦେଖ କେମିତି ଲେଖା ହେଉଛି। ତ ଏବେ ଏକ୍ଜାମ୍ ଦେଇଦେବା। ଏକ୍ଜାମ୍ ପରେ ସବୁ ଜିନିଷ କଢ଼ାକଢ଼ି କରିକି ଫ୍ରିଜ୍ରୁ ଏଠୁ ସବୁ କଢ଼ାକଢ଼ି କରି ତାପରେ ଚାଲିବ ଆଜିର କାମ।
ଆଜି
ଅଲରେଡ଼ି 8ଟା ଯାଇଛି କି? 848 ପରେ ATM। ସବୁ କାମ ଶେଷ। ଆମେ ଦୁଇ ଜଣ ଖାଇନୁ, ଟିଫିନ୍ କରିନୁ। ତ ଏବେ ଏସବୁ କଢ଼ାକଢ଼ି ହେବ। ତ ଚାଲନ୍ତୁ ଫାଷ୍ଟ ଏଗୁଡ଼ା ସବୁ କଢ଼ାକଢ଼ି କରିଦେବା, ତାପରେ ଟିକେ ସମୟ ମିଳିଲା ମାନେ ଟିକେ ଟିଫିନ୍ କରିଦେଇ ଆସିବା। ଟିଫିନ୍ ରେଡ଼ି ହେଇନି। ତ ଏବେ ଟୋଟାଲ୍ ଜିନିଷ ଯାହା ଅଛି ସବୁ କାଢ଼ିବା। ଏ ଛୋଟ ଉପରେ ସବୁ ଉପରେ ଲଗା,
ଦିଟା ଦିଟା
ଭାଙ୍ଗିଲେ ଭାଉଚର ପଡ଼ିବ ରେ, କାଲି କଥା ମନେ ଅଛି। ଆରାମସେ। ତ ଗାଇସ୍, ଆମର ଏବେ କଢ଼ାକଢ଼ି ସରିଗଲାଣି ଅଲରେଡ଼ି, ଅଧାରୁ ଅଧିକା ସରିଗଲାଣି। ଏବେ ଛୋଟ ବିୟର କଢ଼ା ଚାଲିଛି, ତାପରେ ବାହାରିବ ଲିକର, ତାପରେ ସାର୍ ଆସିବେ ଲେଖା ଲେଖି କରୁଛନ୍ତି, ତାପରେ କାଉଣ୍ଟିଂ ଷ୍ଟାର୍ଟ ହେବ। ଆଉ ଯେଉଁ ସର୍ଟ ପଡ଼ିଥିଲା ପୂର୍ବରେ, କାଲି ପଡ଼ିଥିଲା ଭାଉଚର ଡାଲମନାର 200, ମୋନାର ବି 200। ତ ଆଜି ସେମିତି ନ ହଉ, କାହିଁକିନା ଏଥରକ ଆମେ ବହୁତ ଦାୟିତ୍ୱରେ କାମ କରୁଛୁ। କିଛି ଏପଟ ସେପଟ ହେଇନି କି କିଛି ଗ୍ୟାପ୍ ହେଇନି। ଏମିତି ବାଉଳରେ ଭୁଲ ଭାଲ ହେଇଥିବ ଛୋଟ ମୋଟ। ବଡ଼ ବିୟର ସବୁବେଳେ ତଳେ ରଖିବୁ, ବୁଝିପାରୁଛୁ? ଛୋଟ ବିୟର ଉପରେ ଉଠେଇଦେଲେ ସୁବିଧା ହେବ। ବଡ଼ ବିୟର ରିସ୍କ ବି, ଖସିବ, ପଡ଼ିବ, ଭାଙ୍ଗିବ। ତ ଗାଇସ୍, ଏବେ ସରିଗଲା ବିୟର କଢ଼ା ଶେଷ। ଏବେ ଲିକର ଗାଡ଼ି ବୋଟଲ ଲଗେଇଦେବା ସବୁ ଏଠି। ତ ଗାଇସ୍ ଦେଖନ୍ତୁ କେତେ ସାରା ସବୁ ବାହାରି ଯାଇଛି ଜିନିଷ ଆଜି, ଆଉ କେଉଁଠି ଫାଙ୍କା ନାହିଁ। ତ ଏବେ ଡାକିବା ସାର୍ଙ୍କୁ ଆଉ କାଉଣ୍ଟ କରିବା ଷ୍ଟାର୍ଟ କରିବା। ବୀରାପଣ ଲିଖ ଦିଏ, लिखो କାଲ୍ସବର୍ଗ ଏଲିଫେଣ୍ଟ लिखो। 3 6 9 3 12 3 15 3 18 21। କେପ୍ ଷ୍ଟ୍ରଙ୍ଗ 21 लिखो सर। ତ ଆମର ଏବେ ଗଣାଗଣି ଚାଲିଛି। आ जाओ सर, इसको करेंगे। ଏଠି ଅଛି କେପ୍ ଷ୍ଟ୍ରଙ୍ଗ, ହେନିକେନ୍, ପ୍ରିମିୟମ୍, ଅଲ୍ଟ୍ରା। ତ ଗାଇସ୍, ଆଜିର ଲେଖାପଢ଼ା ଶେଷ, ହିସାବ ପତ୍ର ଦେଇଦେଲୁ। ଏବେ ଖାଲି ରେଜଲ୍ଟକୁ ବାକି, କ'ଣ ଅଧିକା ଅଛି କମ୍ ଅଛି, କମ୍ ଅଛି ଆସିଲେ ଦେଖାଯିବ। ଏବେ ଆକୁ ଭିତରେ ପୁରେଇଦେବା, ତାପରେ ରହିଲା ଲିକର ହେବ, ତାପରେ ଯିବା ସେପଟ ବାହାରକୁ। ଏବେ କାମ ଶେଷ, ଗଣାଗଣି ଶେଷ। ଏବେ ଆକୁ ସବୁ ଭିତରେ ଲଗେଇଦେବା, ତାପରେ ଯିବା ଟିଫିନ୍ କରିବା। ଆଉ ଇଏ ବି ଯାଇନି, ମୁଁ ବି ଯାଇନି। ତ ଫାଷ୍ଟ ଲଗେଇଦେବା, ତାପରେ ଟିଫିନ୍ କରିବାକୁ ଯିବା।
ଗୋଟେ ଭଲ ମୋବାଇଲଟା ଭାଙ୍ଗିଦବ, ମତେ ଲାଗୁଛି ଆଉ ବ୍ଲକ୍ କରି।
ଗାଇସ୍, ଏବେ କରିବା ଟିଫିନ୍। ହ୍ୱାଇଟ୍ ଉପମା ହେଇଛି ଆଜି। ଏତିକି ଟିଫିନ୍ ପାଇଁ କାଫି। ଟିଫିନ୍ କରିଦେବା। ଟିଫିନ୍ କରିସାରିଲା ପରେ ପୁଣି କାମ ଲାଗିଯିବା। ଖାଇବା ପାଇଁ ଏବେ ଶେଷ, ବାକି ରହିଲା ଏପଟେ କେବଳ ଏତିକ କାମ। ଏଇଟିକ ହିସାବ କରି ଦେଇଦେବା। ଏତିକ ବୋଧେ ସିଏ ନିଜେ ନିଜେ ସାରି ଦେଇଛନ୍ତି। ଆଉ ଡାଲମା ସାର୍ ସେପଟକୁ ପଳେଇଛନ୍ତି, ଆଉ ସିଏ ଯାଇ ସେପଟେ ପଢ଼ାପଢ଼ି କରୁଛନ୍ତି। ତ ଆମର ଏଠୁ ସରିଲା ପରେ ଆମେ ଯିବା ତା ପାଖକୁ, ଦେଖିବା ତାର କୋଉ ଚାଲିଛି। ଆଗ ଆମ କାମ ଏଠି ସରିଯାଉ, ତାପରେ ଯିବା। ଲିକର ବଟଲ ଭିତରେ କେବେ ପାହାଡ଼ ଆପଣ ଦେଖିଛନ୍ତି? ମୁଁ ଦେଖେଇବି, ଦେଖ। ଏଇଟା ହେଉଛି ଲିକର ବଟଲ। ଏଇଟା ହେଉଛି ଲିକର ବଟଲ ଭିତରେ ହିମାଳୟ ପର୍ବତ। ଗ୍ରେଗୋସ୍ ବ୍ରାଣ୍ଡର ନା ଗ୍ରେଗୋସ୍ ଭୋଡକା, ମେଡ୍ ବାଇ ଫ୍ରାନ୍ସ। ବହୁତ ମାନେ ଖତରନାକ ଭୋଡକା। ଟାଇମ୍ ହେଇଗଲାଣି 12:01। ତ ଆମେ ଆସିକି 10:30ରେ ଆସିଲୁ, ମାନେ ଦେଢ଼ ଘଣ୍ଟା ଭିତରେ ଏତେ ସାରା କାମ ସରିଗଲାଣି।
ଏଇ ଗୋଟାଏ ଦିନ ରବିବାରଟା ଟିକେ ଜୋର କାମ ଚାଲେ ନା, ସବୁ କାମ ଗୋଟି ଗୋଟି କରିବାକୁ ପଡ଼େ। कितना लिखे? 90 का माइनस करो, 120। कितने काट लिए सर? इतना तक आता है, इधर देखो।
30, 30 right, 120 आता।
ठीक है, राइट, रिलीज कर, राइट, बराबर। ତ ଗାଇସ୍, ଏ ଆମ କାମ ଶେଷ ହେଇଗଲା ପୁରା। ଆଉ ଉପେନ ସାର୍ ବୁକ୍ ନେଇ ସେପଟକୁ ପଳେଇଛନ୍ତି। ତ ଆକୁ ଏବେ ଆମେ ଭିତରେ ରଖିଦେବା ସବୁ, ଆ ଭିତରେ ରଖିସାରି ତାପରେ ଯିବା ସେପଟକୁ। ଆଉ ସେପଟର ହିସାବ ଦେଖିବାକୁ ଗଲେ ଦେଖିବା ଗାର୍ଡେନରେ କ'ଣ ଚାଲିଛି। କୋଉ ଯାଇଗଲା ତମର? ହଁ, ଚାଲିଛି। ଗାଇସ୍, ଡାଲମା ଆମର ହିସାବ ଦେଉଛି ଫାର୍ଷ୍ଟ ଟାଇମ୍।
ପାଇନାପଲ୍ 200,
ବରାବର ହିସାବ ଦେବେ ଭାଇ, ସର୍ଟ ପଡ଼ିଲେ ପୁଣି ତୋ ନାଁରେ ଭାଉଚର ପଡ଼ିବ।
ଆପଲ୍ ନେଇ
ତ ଠିକ୍ ଅଛି, ଏପଟେ ବି ସେ ଆଗୁଆ ଆସି କରିଦେଇଛି, ସବୁ ଗଣାଗଣି ଶେଷ ଉପରେ ହେଲାଣି।
ପମୋଗ୍ରାନେଟ୍ 900।
ଖାଲି ଲାଷ୍ଟ ଆମର ଜୁସ୍ କାଉଣ୍ଟିଂ ଚାଲିଛି। ତ ଜୁସ୍ ସରିଲା ପରେ ୟାକୁ ସବୁ ଫ୍ରିଜ୍ରେ ପୁରେଇବା, ଫ୍ରିଜ୍ ପୁରେଇ ତାପରେ ଯିବା ଷ୍ଟୋରକୁ। ସବୁଠୁ ବଡ଼ କାମ ହେଉଛି ଷ୍ଟୋର। କ'ଣ
କିଛି ନାହିଁ
ସର୍ଟ ହେଇଦେଲା କାଲି ଭାଉଚର ପଡ଼ି। ତ ଏବେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ नहीं ସାର୍, कुछ कम नहीं लिखना ସାର୍, କମ୍ नहीं लिखना। ତ ସାର୍ କ'ଣ ନିଜ ହାତରୁ ଦେବେ କି?
ସାର୍।
ଏମିତି ଅବସ୍ଥାରେ ଫସିଛି ନା ଆଗକୁ ଯାଇପାରୁଛି ନା ପଛକୁ ଆସିପାରୁଛି। ଡାଲମା ଲଗାଉଛି।
ମୁଁ ତ କେର ଖୋଲି ଖୋଲି ଆଣିଥିଲି, ମୁଁ ଏଇ ଖୋଲିଲି, ପୁଣି ଏଇ ଖୋଲି ଖୋଲି।
ଆଚ୍ଛା, ତୁ ସେଇଟା ଭଲ, ମୁଁ ତ ପଶି ଯାଇଛି ଚକ୍ରବ୍ୟୁହ ଭିତରେ। ଆଉ ଚକ୍ରବ୍ୟୁହ ଭିତରେ ପଶି ଯାଇଛି, କେମିତି କ'ଣ ଲଗେଇବି ନିଜେ ଚିନ୍ତା କରିପାରୁନି।
ଭାଇ ପାଇଁ ଭାଇ ଏତିକି କଷ୍ଟ କରୁଛି
ବଢ଼ିଆ କରୁଛ। ଠିକ ଅଛି, ବହୁ କଷ୍ଟ ତ ଟିକେ ଜାଗା ମିଳିଲା, ଲଗେଇ ସାରିଲା ପରେ ଦେଖା ହବ।
ପାଖ।
ଟିକେ ଆବସୋଲ୍ୟୁଟ୍ ଭୋଡକା और ଜିନସିନ୍। ତ ଗାଇସ୍, ଆମେ ଭିତରକୁ ପଳେଇ ଆସୁ। ଏବେ ଆମର ବୋଟଲ କାଉଣ୍ଟ ଚାଲିଛି, ଷ୍ଟୋର ଭିତରେ ଅଛୁ ଆମେ। 12:58 ଟାଇମ୍ ହେଲାଣି। ହେଣ୍ଡ୍ରିକ୍ସ, ଜେଡି, ଓଲ୍ଡ ମଙ୍କ ଶେଷ, ସେକେଣ୍ଡରେ କାମ ଚାଲିବ, ତାପରେ ଆଉ ଦୁଇଟା ଟ୍ରେ ରହିଲା। जिसका यही है, ये भी है। ଗାଇସ୍, ଆମର ଏଠି ଆଙ୍ଗୁଠି ମାପରେ ଲିକର କାଉଣ୍ଟ ହେଉଛି। କେବଳ ଆଙ୍ଗୁଠି ଦ୍ୱାରା ହିଁ ଲିକର ଆମେ କାଉଣ୍ଟ କରି କହିଦେଉ ଯେ କେତେ ଏମଏଲ୍ ଅଛି, କ'ଣ ଅଛି। କାହିଁକିନା ଏହାର ସବୁ ସିଲ୍ ଥାଏ ନା, ସିଲ୍ ଖୋଲି ହେବନି। ତ ଅନୁମାନ ଲାଗିବ ଆଙ୍ଗୁଠି ମାପରେ। ଆବସୋଲ୍ୟୁଟ୍ ଭୋଡକା, ବିୟର ସବୁ କାଉଣ୍ଟିଂ ଚାଲିଛି। इधर 3 केस है, इसका पीछे 3 केस है, 6 केस और ऊपर 4 केस। ପଚାରି ଦେଇକିରି ତାପରେ ଅନ୍ୟ ମନସ୍କ ମୁଁ କ'ଣ କରିବି ଆଉ? କ'ଣ ସାର୍, କାମ କରିବାକୁ ଆସ ନା ମୋବାଇଲ ଚଲେଇବାକୁ ଆସ ଖାଲି? लेगेसी 4 है, एंटिक्विटी ब्लू 10, सिबास रेगाल 3 है। अब लिख रहे नहीं लिख रहे? ग्लीन फिटिस हो गया 3 6 9 11 ग्लीन फिटिस। ଗାଇସ୍, ଆଜିର ହିସାବ ପତ୍ର ଶେଷ। ତାପରେ ଏବେ ଅଛି କ'ଣ କ'ଣ ଇସ୍ୟୁ ହେବାର ଅଛି, ଇସ୍ୟୁ ବି କରିବା। सर मैं जा रहा हूँ, इशू का लिस्ट बना के आ रहा हूँ। हाँ ठीक है। ଭାଇ, ଏଇଟା କ'ଣ ଜମ୍ବୋ ବିରିୟାନୀ? 5 ଜଣ ଖାଇବେ ଆଗ? ଆଚ୍ଛା, ହାଇଦ୍ରାବାଦୀ ଦମ ବିରିୟାନୀ ଜମ୍ବୋ। ଇସ୍ୟୁ କ'ଣ କ'ଣ ଲିଷ୍ଟ ହେଇଛି? ଦୁଇ ପଟ ଲିଷ୍ଟ ହେଇଯାଇଛି। ନେ ଲିଷ୍ଟ ଦେ, ଆଉ ପଳେଇ ଇସ୍ୟୁ କରିବା, ଟାଇମ୍ ହେଇଗଲା। ତ ଗାଇସ୍, ଆଜିର କାମ ଶେଷ। ୟାକୁ ନେଇକି ରଖିଦେବା ଭିତରେ, ତାପରେ ଟିକେ ଯାଇକି ଭିତରେ ଠିଆ ହେବା, ରେଷ୍ଟ କରିବା, ଆଉ କିଛି ନାହିଁ।
ହାଇ ଫ୍ରେଣ୍ଡସ୍, ଆମର ଯିଏ MD sir ସେ ଶୋଇ ପଡ଼ିଛନ୍ତି, ତ ଆମେ ଯାଇକି ଖାଇଦେଇ ଆସିଲୁ। ଫାଷ୍ଟ ମୁଁ ଗଲି ଖାଇବା ପାଇଁ, ତାପରେ ଭାଇ ଗଲେ ଖାଇବା ପାଇଁ।
ଆଁ ତୁ ବି ଆମର ବନେଇଲୁ ଲଞ୍ଚ ତ?
ଆମେ ଖାଇକି ପଳେଇ ଆସିଛୁ।
ହଁ, ତାପରେ କହୁନୁ କ'ଣ କହ କହ।
ବବୁଲୁ ଭାଇ ଆସିବେ, ସେ ଲଗ୍ଇନ୍ କରିବେ, ଆମେ ଦୁଇ ଭାଇ ଲଗ୍ ଆଉଟ୍ କରିବା। ଆଉ
ତାମାନେ ଖାଇକି ରୁମ୍ ଯିବା।
ହଁ,
ଚିୟର୍ସ। ଇନଭର୍ଟର କ'ଣ 100 ଟଙ୍କା ଜାଣିଛୁ ଟି? ଗୋଟେ ରେଡ୍ ବୁଲ୍, ଗୋଟେ ଡାଇଟ୍ କୋକ୍।
ଉପେନ୍ଦ୍ର ଟିକେ ମ୍ୟାନେଜ୍ କରିଦେବ ଆଉ।
ମ୍ୟାନେଜ୍ ହେଇପାରିବନି, ଭାଉଚର ପଡ଼ିବ।
କାଇଁ ବା
କାଲି ପଡ଼ିଥିଲା 210 ଟଙ୍କା ଲେଖା ଭାଉଚର, 420 ଟଙ୍କା 2 ଜଣ ପଡ଼ିଥିଲା। ପୁଣି ଆଜି ପଡ଼ିବ ରେଡ୍ ବୁଲ୍ 130, ଇଏ 40, 170 ଟଙ୍କା ପଡ଼ିବ। ଆଉ 170 ଡିଭାଇଡ଼ ବାଇ 2।
80 ଟଙ୍କା ଲେଖା।
ତ ଏବେ ଯିବା ରୁମ୍କୁ। ତ ଗାଇସ୍, ଡ୍ୟୁଟି ଏବେ ସରିଲା, ଏବେ ଫେରିଯିବା ରୁମ୍କୁ। ଖରା ପୁରା ଜୋରଦାର ମାରୁଛି ଆଜି, ପାଗ ପୁରା କ୍ରିଷ୍ଟାଲ କ୍ଲିୟର। ଏଇଟା ଦେଖନ୍ତୁ ଆମ ପ୍ରୋଜେକ୍ଟର। ତ ପଛପଟ ଚୌଦ୍ୱାର ଗେଟ୍ ଦେଇକି ବାହାରି ଯିବା। MD ସାର୍ଙ୍କ ଅଡି ଲାଗିଛି ଏଠି ଆମର। କୁଆଡ଼େ ଯାଇଥିଲେ ଫେରିଲେ, କ'ଣ ହେଇଛି?
ବହୁତ ଜିନିଷ ଅଛି।
ଏଇଟା କ'ଣ ସକ୍ସ?
ସକ୍ସ,
ଆଚ୍ଛା, ବ୍ଲାକ୍ ପ୍ୟାଣ୍ଟ, ଡ୍ୟୁଟି ପ୍ୟାଣ୍ଟ। ଏବେ ଆଉ ଗୋଟେ ବହୁତ ସପିଂ କରିକି ଆଣିଲ।
ବ୍ରାଣ୍ଡ ଦେଖୁଛୁ।
ଏଇ ସକ୍ସ କେମିତି କ'ଣ ଅଛି?
ସକ୍ସ ଧଳା ଆଉ କଳା ଅଛି।
ଆଚ୍ଛା, ଏ କ'ଣ ମାନେ ପିନ୍ଧିବା ପାଇଁ ଆଣିଛ ନା ଦୋକାନ ଖୋଲିବାକୁ ଆଣିକି?
ନା, ଏଇଟା ବିକା।
ସମ୍ପଦ ସାର୍, ରାକେଶ ସାର୍ ଡ୍ୟୁଟିରୁ ସିଆଡ଼େ ସିଆଡ଼େ ଯାଇଥିଲେ, ସପିଂ କରିକି ଆସିଛନ୍ତି। ପ୍ୟାଣ୍ଟ, ବ୍ଲାକ୍ ପ୍ୟାଣ୍ଟ, ସକ୍ସ ସବୁ ଆଣିକି ଆସିଛନ୍ତି। ନୂଆ ବର୍ଷ ଅଛି ନା ଆଗକୁ, ଟିକେ ପ୍ରିପାରେସନ୍ କରୁଛନ୍ତି।
ଆଇଛନ୍ତି।
ଆଉ
2 hours later.
Change କରିଦେବା flooring light. Good evening guys, ଏବେ ଡ୍ୟୁଟିରୁ ପଳେଇ ଆସିଲୁ। ଡ୍ୟୁଟି ଆସିଲୁ ଭାରି, ଏବେ ରୁମ୍ରେ ଯାଇକି ଟିକେ ରେଷ୍ଟ ଫେଷ୍ଟ କରିକି ଫ୍ରେଶ୍ ହେଇକି ଆସିଛୁ। ତ ଆଜି ହେଉଛି ସଣ୍ଡେ, ଦେଖାଯାଉ କ'ଣ କେମିତି ବେପାର ହେଉଛି ଆଜି। ବବୁଲ ଭାଇ କହିଥିଲେ ଫ୍ଲୋ କରିବେ ଫାୟାର ଜଗଲିଂ, ତ ବବୁଲ ଭାଇ ତାଙ୍କର ବୋଧେ ପ୍ରିପାରେସନ୍ କରିଛନ୍ତି। ମୋତେ ମେସେଜ ଲଗେଇଲେ, ମୁଁ ଆସିବାରି।
Just practice mode.
ଏବେ ଦେଖିବା, ଏବେ ପ୍ରାକ୍ଟିସ୍ ଚାଲିଛି ନର୍ମାଲି, କାହିଁକିନା ନ୍ୟୁ ଇୟର୍ ଦିନ ଉଡ଼ିବ ପୁରା ଟୋଟାଲି ଆଜବେଷ୍ଟ ଉପରେ ଉଡ଼ିବ ଆମର ସେଦିନ, ପୁରା ଅଲଗା ପ୍ରକାର ଡାଲମା ହେବ। ତ ବବୁଲ ଏବେ ପୁରା ପ୍ରିପାରେସନ୍ ଚଲେଇଛନ୍ତି, ଦେଖିବା କେମିତି କ'ଣ ଚାଲିଛି। ଏଠି ଦେଖନ୍ତୁ, ସେଦିନ ଯେଉଁ ବଟଲ ଦେଖେଇଥିଲେ ଆପଣଙ୍କୁ, ଆଉ ଏ ସବୁ ବଟଲ ଏଠି ଥୁଆ ହେଇଛି, ଜିଭ ଫିଭ ସବୁ ଆ ଭିତରେ ଅଛି। ତ ଏବେ ଦେଖିବା କ'ଣ କରୁଛନ୍ତି ବବୁଲ ଭାଇ। ତ ଗାଇସ୍, ଆମ ଗନ୍ ପୁରା ରେଡ଼ି, ଏବେ ଖାଲି ଆରେଷ୍ଟ କରାଯିବ।
Working on it.
ତ ଗାର୍ଡେନଟା ପୁରା ଖାଲି ପଡ଼ିଛି, କେହି କୁଆଡ଼େ ନାହାନ୍ତି। ଏଇ ଶ୍ରୀକାନ୍ତ ଏଠି ଲୁଚିକି ଠିଆ ହେଇଛନ୍ତି, ହାତ ହଲିଲାଣି। ଆଉ ମିଥୁନ, ରାଜୁ ଭାଇ ସେଠି, ଆଉ ଏପଟେ କୋଣରେ ସନାଇ, ଏତିକି ଲୋକ। ଆଉ ଶ୍ରୀଧର ସାର୍ଙ୍କ ଆଜି ଛୁଟି ଅଛି। ତ ଗାଇସ୍, ଆମର ପୁରା ଲାଗିଯାଇଛି ସବୁ ରେଡ଼ି ହେଇକି। ବବୁଲ ଭାଇ ପୁରା ବୁଲିବାରେ ବ୍ୟସ୍ତ। ଏଇଟା ପ୍ରାକ୍ଟିସ୍ ଚାଲିଛି ନର୍ମାଲି, କାହିଁକିନା ସ୍ପେସ୍ ଟିକେ ନାହିଁ ତ। ଏବେ ଦେଖନ୍ତୁ ପୁରା ଫ୍ଲୋ ଉଡ଼ିବ। ୱାଓ, ବାର କାଉଣ୍ଟର ପୁରା ଜଳିକି ପୁରା ଧୂଆଁ ଅବସ୍ଥା ହେଇଗଲାଣି। ଦେଖ ବବୁଲ ଭାଇ କେମିତି ମାରୁଛନ୍ତି, ପୁରା ଅଲଗା ପ୍ରକାର। ତ ଗାଇସ୍, ଅଲି ପୁରା ପଶିଯାଇଛି ଆମର ଟିଭି ଭିତରେ। ହନି ସିଂ ଗୀତ ଚାଲିଲା ମାନେ ତା ମୁଣ୍ଡ ଖରାପ। ତ ଏବେ ଦେଖନ୍ତୁ ଟାଇମ୍ ହେଲାଣି ଆସିକି 11:25। ତ ଏବେ କରିଦେବା ବାର କ୍ଲୋଜ୍, ତାପରେ ଯିବା ରୁମ୍କୁ। ଗୋଟେ ଭାଇ ସେପଟେ, ଗୋଟେ ଭାଇ ଏପଟେ। ତ ଏବେ ଚାଲିବ ବାର କ୍ଲୋଜ୍ ଷ୍ଟାର୍ଟ। ଗୋଟେ ବୋଟଲ ଖସିବ, ମୋ ନାଁରେ ଭାଇ 5000 ପକେଇବ, ଭାଇ ହାତରୁ ଖସିଲେ ଭାଇ ନାଁରେ ମୁଁ 5000 ପକେଇବି। ଭାଇଜାନ ଇଧର କ୍ୟା କରିସ୍?
थोड़ा घूमने के लिए रे।
ଆଚ୍ଛା, ବବୁଲ ଭାଇ ସେପଟୁ ପଳେଇ ଆସନ୍ତି।
ଓ ମଲାଇ ବନ କେ ଲାଡ଼େ ମଲାଇ ବନ।
କାଲି ଗୋଟେ ମୋ ଇଏ ଘରେ ମୋର ବଡ଼ ଭାଇ, ଆମେ ଦି ଭାଇ ମାଗୁଛୁ ତାଙ୍କ ସାନ ଭାଇ ଗୋଟେ ମଲାଇ ବନ ଖାଇବୁ, ମାତ୍ର 40 ଟଙ୍କା ଦିଅ।
ଭାଇ ଦେଲିଟି ରେ କେତେ ଦେବି?
କ'ଣ ଗୋଟେ ଦେଇଛ, ଦିଟା ଦେଲନି? ଦି ଭାଇକି ଦିଟା ଦେଇଥାନ୍ତ, ଦିଟା ଦେଇଥାନ୍ତ, 40 ହେଲେ 80 ଟଙ୍କା ହେଲା।
10ଟା ଦେବି ନା କଣ?
ଗୋଟେ ବଡ଼ ଭାଇ ତମେ 40, ତମେ 4000 ଟଙ୍କା ଦେବା କଥା, ଗୋଟେ ମାସର ସାଲାରୀ ଦେଇଦେବା କଥା।
ଗୋଟେ କାମ କରିବେ, କାଲି 10ଟା ଦେବି ଚାଲ।
ଠିକ୍ ଅଛି। ବବୁଲ ଭାଇ କମିଟମେଣ୍ଟ କରିଛି କାଲି 10ଟା ମଲାଇ ବନ୍ଦ, ବବୁଲ ଭାଇ କାଲି ଛୁଟି ଅଛି ଭାଇ। ହେଲା,
ମୁଁ ତ କାଲି ନେବି।
ବାର ପୁରା କ୍ଲୋଜ୍ ହେଇଯାଇଛି। ତ ଆମର ଏଠି ଚାଲିଛି, କେହି ନାହାନ୍ତି ଦେଖ। ଯେତେ ଯାହା ହେଲେ ବି ଭାଇଜାନ ଗୀତ ଦିନକୁ ଗୋଟେ ଥର ବାଜିବ ମାନେ ବାଜିବ, ଦିନରେ ହଉ ରାତିରେ ହଉ କମ୍ପଲସରି ବାଜିବ। ଚିରିଂ ଚିରିଂ କମ୍ପଲସରି ଚାଲିବ ଆମ ହୋଟେଲରେ ଗୋଟେ କଥା। ତ ଟାଇମ୍ ହେଇଗଲାଣି, ଏବେ କରିଦେବା ଟିଭି ଅଫ୍। ତ ବାର ବି କ୍ଲୋଜ୍ ହେଇଯାଇଛି, ଟିଭି ବି ଅଫ୍ ହେଇଗଲା। ତ ଗାଇସ୍, ସବୁ ବନ୍ଦ ହେଇଗଲା, ଲାଇଟ୍ ଫାଇଟ୍ କୋଉଠି କିଛି ନାହିଁ। ଏପଟେ ବି ଦେଖନ୍ତୁ ପୁରା ଖାଲି ପଡ଼ିଛି, କେହି କୁଆଡ଼େ ନାହାନ୍ତି। ସମ୍ପଦ ଭାଇ ଏକୁଟିଆ ଆସୁଛି, ସମ୍ପଦ ଭାଇ। ତ ତାପରେ ଆମେ ପଳେଇ, ଆରେ ରେମାନ ଭାଇ ବି ଆଗେ। Hi hi, hello, fine fine. ତ ଆମ ଡାଲମା ସାର୍ ବି ଆସିଲେଣି ସେପଟେ। ତ ଏବେ ଟାଇମ୍ ହେଲାଣି ପାଖାପାଖି 11:44, 11:44 ହେଲାଣି, ଆଉ କିଛି ସମୟ 12ଟା ବାଜିବ। ତାପରେ ଆମେ ଏବେ ଯିବା ରୁମ୍କୁ। ତ ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତମେ କହିବ ପ୍ଲିଜ୍ କମେଣ୍ଟ ଗୋଟେ କରିବେ।
କମେଣ୍ଟ ଗୋଟେ କରିବେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।